ସବୁ ପାସ୍ତାର ଚଟୁ ମାଇଲାନି।
ଆସିଲି Ballerina cappuccino ballerina thum thum.
ଦେଢ଼ ବର୍ଷ ପରେ, ହେଁ, ଦେଢ଼ ବର୍ଷ ପରେ ତାଳ ବଡ଼ା ଖାଉଛୁ ଆମେ। ତାଳ ବି ଖାଇନୁ, ବଡ଼ା ବି ଖାଇନୁ, ତାଳ ପିଠା ବି ଖାଇନୁ, କିଛି ଖାଇନୁ। ସମସ୍ତେ ଧରିକି ସମସ୍ତେ ଗୋଟେ ନା ଚାମଚରେ କିଏ ଖାଉଛି ଦେଖାଇଛି। ତାଳ ବଡ଼ା ମାନେ ମୋର ବହୁତ ଇଚ୍ଛା ଥିଲା ଦଶ ବନ୍ଦିବି ତ ଆକୁ ପୁରା ବଡ଼ା କରିଦବା। ହୁଁ, ଯାଉଛି। ଟେଷ୍ଟି ଟେଷ୍ଟି ତାଳ ବଡ଼ାଟା ଖାଇଦେବା।
ଖାଇବ ନାହିଁ, ମାରିଦେବୁ।
ଓହୋ, ଗରମ।
ଲଲିପପ୍।
ଓହୋ।
ଗରମ ହେଇଛି।
ତାଳ ବଡ଼ା ପାଇଁ ବି ମାଡ଼ ପିଟା ପିଟା ମୁଁ କାଟିଦିଏ, କାଟିଦିଏ। ହାଇ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସ୍ୱାଗତ ଜଣାଉଛି।
ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ସକାଳୁ ସକାଳୁ ଆମର ଉଠିକି ଗୁନଗୁନ ଆମର ଆଜି, ସରି ସରି ସରି, ଆଜି ହେଉଛି ଅଗଷ୍ଟ 15। ଆମ ପରିବାର ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋ ଇନଷ୍ଟା ଫ୍ୟାମିଲିକୁ ହ୍ୟାପି ଅଗଷ୍ଟ 15, ହ୍ୟାପି ସ୍ୱାଧୀନତା ଇଣ୍ଡିପେଣ୍ଡେଣ୍ଟ ଡେ। ତ ଆଜି happy independent day.
Happy Independence Day, happy Independence Day. ଆଜି
ତ ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ତା ସାଙ୍ଗରେ ଆଜି ହେଉଛି ଗୋଟେ ସ୍ପେଶାଲ, ସେ ହେଉଛି ଜନ୍ମାଷ୍ଟମୀ। ଆଉ ମୋର ପରିବାର ତରଫରୁ ସମସ୍ତଙ୍କୁ, ମୋର ଫ୍ୟାମିଲି ମାନଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି, ଇନଷ୍ଟା ଫ୍ୟାମିଲିକୁ ହ୍ୟାପି ଜନ୍ମାଷ୍ଟମୀ।
ହ୍ୟାପି ଜନ୍ମାଷ୍ଟମୀ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା, କାହିଁକିନା ସକାଳୁ ସକାଳୁ ଗୁନଗୁନ ବାହାରି ଯାଇଛି, ଟୋଟାଲି ଭିଡ଼ିଓ କରିନି, ଲେଟ୍ ହେଇଯାଇଛି, ସେ ବି ଖାଇ ଯାଇଛି। ତ ତା ସାଙ୍ଗରେ ଗଣେଶକୁ ଉଠେଇଲି। ଉଠେଇଲା ପରେ ତାର ତ ରହିଛି 3-4 ଦିନ ହେବ ପାସ୍ତା ମାନେ ଭୂତ ମୁଣ୍ଡରେ ପଶି। ତା ପାଇଁ ଆମର ଆଜି ତିଆରି ସ୍ପେଶାଲ ପାସ୍ତା।
ଜନ୍ମାଷ୍ଟମୀଟା ପାଠ ବି
ତ ପାସ୍ତା ଦେଖିବା, ସ୍ପେଶାଲ ପାସ୍ତା ହେଉଛି ମଲାଇ ପାସ୍ତାଟା ତାର ପୁରା ରେଡ଼ି ହେଇଗଲାଣି। ତ ଗଣେଶ ଖାଇବ ବୋଲି ପୁରା ଏକ୍ସାଇଟମେଣ୍ଟ, ସେ ପୁରା ଏକ୍ସାଇଟମେଣ୍ଟ। ଏଠି ଆମର ପାସ୍ତା ଆଉ ଟିକେ ନାହିଁ। ତ ଏବେ ଆମର ମଲାଇ ପାସ୍ତା ତିଆରି ହେଇଛି। ତାପରେ ଝିଅ ପାଇଁ ଟିକେ ରଖିଦେଇଛି, ଆସିଲେ ପାଇଁ ମସଲା ପାସ୍ତା ବନେଇବି। ତ ଚାଲନ୍ତୁ, ଏବେ ଗଣେଶର ବନେଇଦେବା। ତ ଦେଖନ୍ତୁ, ସବୁ ପାସ୍ତାର ଚଟୁ ମାଇଲାନି। ତ ଦେଖନ୍ତୁ ଆପଣ, ପୁରା ଟେଷ୍ଟି ଟେଷ୍ଟି ପାସ୍ତା। ତ ଆମର ଟେଷ୍ଟି ପାସ୍ତା, ଗଣେଶର ମଲାଇ ପାସ୍ତା ରେଡ଼ି। ତ ତା ସାଙ୍ଗେ ରୁକ ରୁକ, ପଡ଼ିବ ପଡ଼ିବ, ତଳେ ପଡ଼ିବ ପଡ଼ିବ ପଡ଼ିବ।
ଖାଇକି ଦେଖ ଜଲ୍ଦି। ଭିଡ଼ିଓ ଲାଇକ୍ କର ଆଉ ସବସ୍କ୍ରାଇବ କର। ନ ଲାଇକ୍ କର।
ଦେଖିଲ ମୋ ପୁଅ କ'ଣ କହିଲା? ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ଆପଣ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିଥିବ। ତ ଚାଲନ୍ତୁ, ପାସ୍ତା ବନା ତାପରେ ଆପଣ ଜାଣିପାରୁଥିବେ, ଗଣେଶ ରେଡ଼ି, ପୁରା ପାସ୍ତା ରେଡ଼ି। ସେ ଖାଇବ, ସେ ପାଗଳ ହେଇଗଲାନି। ତ ସେ ଏବେ ପାସ୍ତା ଖାଇବ, ମୁଁ ଏବେ ଯିବି ଗାଧୋଇବା ପାଇଁ। ଆଚ୍ଛା, ତ ତମେ ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି। ଚାଲନ୍ତୁ, ଦିଦି 12ଟା ବେଳେ ଆଇବ। ତ ଚାଲନ୍ତୁ, ପାସ୍ତା ବନେଇଦେବା ତାପରେ। ହଁ।
ଆଉ ମୋତେ କହୁ, ଆପଣ ଭାବୁଥିବେ ମୁଁ କା ପାଇଁ ମେହେନ୍ଦି ଲଗାଉଛି। ଆଜି ହେଉଛି ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ।
ଆମ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆସିଲି ପାସ୍ତା। ଖାଇବି ମାନେ। ବାହାରେ ଅଳ୍ପ ସେକେଣ୍ଡ ପାସ୍ତା ବନେଇଲା। ଫାର୍ଷ୍ଟ ଆପଣଙ୍କ ଲିଙ୍କ ଦରକାର, ମୁଁ କରୁଛି ହେଲେ ମୁଁ ପାଇପାରୁନି। ଏତେ ସାଙ୍ଗେ ସାଙ୍ଗେ ବନେଇଲା, କ'ଣ ଭାବୁଛି। ଏବେ ଆସିଲି ପାସ୍ତା ପାସ୍ତା ଫାଷ୍ଟ ଅଛି। ଆମେ ସିଝିକି ରଖିଥିବା ଭାଇମାନେ ମନେ ବସାଇବେ। ପିଆଜ କରିଦେଲେ ସାଙ୍ଗେ।
ମେଘ ଏବେ କଚାଡ଼ି ଦେଇଗଲା, ତାପରେ ଖରା ଆସିଗଲା। ମାନେ ଏମିତିଆ ପାଗ କରୁଛି, ଜାଣିପାରିବୁନି। ଦେଖନ୍ତୁ ତ, ତା ସାଙ୍ଗରେ ଆମର ଖିଆ ଏବେ ହେବ। ଗୁଣୁତା ଅଛି, ଏବେ ଖାଇବା। ତ ଆଉ ରୋଷେଇ କଲିନି, ଥିଲା ପଖାଳ। ପଖାଳ, ତା ସାଙ୍ଗରେ ଆଳୁ ଭଜା, ବାଇଗଣ ଭଜା, ମିକ୍ସଚର୍। ତ ସ୍ପେଶାଲ ଖାଇଦେବୁ। ଭୋକ ପ୍ରବଳକୁ ଇଏ ଜିନିଷ ଦେଖିକି ଆଉ ସହି ହେଉନି। ଆଉ ଖାଇଥିଲୁ ଯାହା ଟିକେ ଟିକେ। ଆଉ ଗୋଟେ ଲଙ୍କା ଗେର କରିଛେ। ହେ, ସେଠି ଉଠା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାତ ଦେଖିଆ।
ଆଜି ହେଉଛି ଅଗଷ୍ଟ 15।
ପଇସା।
ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ମୁଁ ଭାରତ ମାତା ହେଇକି ଯାଇଥିଲି। ଆପଣ
କିନ୍ତୁ ତାର ଭିଡ଼ିଓ ମୁଁ କରିପାରିନାହିଁ। ଆପଣଙ୍କୁ ସେ ଗୀତ ଯେଉଁ କରିଛି, ମୁଁ ଆପଣଙ୍କୁ ଦେଖେଇଦେବି ଟିକେ।
ମୋ ମମି ଆଉ ମୁଁ ଗୋଟେ ଗୀତ କରିଛି, ଆପଣ ଦେଖିଦେବେ।
ତ ଚାଲନ୍ତୁ, ଏବେ ଖାଇଦେବା। ଖରା ଆସିଲା, ପଖାଳ ଖାଇଦେବା। ତ ଚାଲନ୍ତୁ ଖାଇଦେବା, ତାପରେ ଦେଖାଯିବ। ସବୁ ମାନେ ଗେଲୁ ଆସିବା ଲେଟ୍ ହେଲା, ତ ମୁଁ ଆଉ ରାନ୍ଧିଲିନି। କହିଲେ ଏକାଥରେ ପଖାଳ ଖାଇଦେବା। ଖାଇଦେଲି ମାଛ ସବୁ।
ନା।
ଆଉ ଗଣେଶ କ'ଣ ହେବ, ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇବି। ଚାଲନ୍ତୁ ଖାଇଦେବା। ସନ୍ଧ୍ୟାବେଳେ ଆମର ପୂଜା ହେବ।